+2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଦ୍ୱିତୀୟ ବର୍ଷ କଳାର ଇତିହାସ ଛାତ୍ରଛାତ୍ରୀମାନେ, ଯେଉଁଟା ୟୁନିଟ୍ 1, ୟୁନିଟ୍ 1ର ଭାରତ ଇତିହାସର ଉପାଦାନ ଗୋଟେ MCQ test କରିବା ପିଲାମାନେ। ଯେଉଁ MCQ test କି ତୁମେ ଦେବ ଆଉ 20 ଗୁଣନ 5 100 ମାର୍କର MCQ test, ଯେଉଁଟାକି 20ଟି ପ୍ରଶ୍ନ ମୁଁ ତୁମକୁ କହିବି, ପୁରା 100 ମାର୍କର ପ୍ରଶ୍ନ। ଏ 100 ମାର୍କର ପ୍ରଶ୍ନ ତୁମେ ଫେସ୍ କରିବ ଏବଂ ଦେଖିବ କାହାର କେତେ ମାର୍କ ରହୁଛି। MCQ test ତୁମେ କେତେ ପାଠ ପଢ଼ିଛ ଭାରତ ଇତିହାସର ଉପାଦାନରେ, ଦେଖିବା, ଆଜି ଟେଷ୍ଟ କରିବା ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ତୁମେ ନିହାତି ଜଣାଇବ। ଆଉ MCQ ଟେଷ୍ଟରେ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ଯେଉଁ ଲାଇଭ୍ ଚାଟ୍ ବକ୍ସରେ ତୁମେ ଆନ୍ସର୍ ଦେବ, ଏଇ ଆନ୍ସର୍ ଦେବ, ଆନ୍ସର୍ ସହିତ ତୁମେ ଦେଖିବ, ନିଜକୁ ଟେଷ୍ଟ କରିବ। ଦେଖିବା, 30 ସେକେଣ୍ଡ ମାତ୍ର ଦିଆଯିବ ତୁମକୁ ଆନ୍ସର୍ କରିବା ପାଇଁ। ଏ 30 ସେକେଣ୍ଡ ଭିତରେ ତୁମକୁ ଆନ୍ସର୍ କରିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ମାଧ୍ୟମରେ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। I ଶିଳାଲେଖ, II ସମ୍ବାଦପତ୍ର, III ମୁଦ୍ରା, IV ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। I ଶିଳାଲେଖ, II ସମ୍ବାଦପତ୍ର, ଆଉ III ମୁଦ୍ରା, ଆଉ I 4 ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ଏଇଠି କ'ଣ ନା ସମ୍ବାଦପତ୍ର। ଦେଖ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେଉଁଟାକି ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କହୁ, ସେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଭିତରେ ଆସିଯାଉଛି ଶିଳାଲେଖ ଆଉ ମୁଦ୍ରା ଆଉ ସମ୍ବାଦପତ୍ର ନୁହେଁ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଆସିଯାଉଛି, କିନ୍ତୁ ସମ୍ବାଦପତ୍ର ହେଉଛି ଗୋଟିଏ ସାହିତ୍ୟିକ ଉପାଦାନ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? 1 Lord Hastings, 2 Lord Bentinck, 3 Lord Curzon, 4 Lord Wellesley. 1 Lord Hastings, 2 Lord Bentinck, 3 Lord Curzon, 4 Lord Wellesley. ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଲର୍ଡ କର୍ଜନ। ତ ଲର୍ଡ କର୍ଜନଙ୍କ ଦ୍ୱାରା ଏ ଯେଉଁ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ବଡ଼ଲାଟଙ୍କ ଦ୍ୱାରା, ସେଇ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଲର୍ଡ କର୍ଜନ। ମନେ ରଖିବ ପିଲାମାନେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? 1 Qutub Minar, 2 Lal Qila, 3 Lalit Bistar, 4 ଆକବରଙ୍କ ସମାଧି। 1 Qutub Minar, 2 Lal Qila, 3 Lalit Bistar, 4 ଆକବରଙ୍କ ସମାଧି। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି ଲଳିତ ବିସ୍ତର। ତେଣୁ ଦେଖ ପିଲାମାନେ, ଐତିହାସିକ କୀର୍ତ୍ତିରାଜି ଭିତରେ କୁତବ ମିନାର ଆସିଯାଉଛି, ଲାଲକିଲ୍ଲା ଆସିଯାଉଛି, ଆକବରଙ୍କ ସମାଧି ଆସିଯାଉଛି। ତେଣୁ ଲଳିତ ବିସ୍ତର ଆସୁନାହିଁ, ଏଇଟା ଗୋଟେ ଐତିହାସିକ କୀର୍ତ୍ତିରାଜି ନୁହେଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ? ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ? 1 Dasakumara Charita, 2 Meghadutam, 3 Kumara Sambhavam, 4 Panchatantra. 1 Dasakumara Charita, 2 Meghadutam, 3 Kumara Sambhavam, 4 Panchatantra. ତେଣୁ ବିଷ୍ଣୁ ଶର୍ମା କ'ଣ ପାଇଁ ପ୍ରସିଦ୍ଧ ଥିଲେ? ସେ ହେଉଛନ୍ତି ପଞ୍ଚତନ୍ତ୍ର ପାଇଁ। ତେଣୁ ପଞ୍ଚତନ୍ତ୍ର ଯେଉଁ ବହି ଲେଖିଥିଲେ ବିଷ୍ଣୁ ଶର୍ମା, ସେଥିପାଇଁ ସେ ବିଖ୍ୟାତ। ତାପରେ ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ଅଛି। ହର୍ଷଚରିତ ପୁସ୍ତକର ରଚୟିତା କିଏ? ହର୍ଷଚରିତ ପୁସ୍ତକର ରଚୟିତା କିଏ? 1 Kalidasa, 2 Varahamihira, 3 Ghatakarpara, 4 Bana. ତେଣୁ 1 Kalidasa, 2 Varahamihira, 3 Ghatakarpara, 4 Bana. ପିଲାମାନେ ଦେଖ, ହର୍ଷଚରିତ ପୁସ୍ତକର ରଚୟିତା ହେଉଛନ୍ତି ବାଣ। ତାଙ୍କୁ ବାଣ ଭଟ୍ଟ ବି କୁହାଯାଏ। ତେଣୁ ବାଣ ହେଉଛନ୍ତି ହର୍ଷଚରିତ ପୁସ୍ତକର ରଚୟିତା, ନାଇଁ କି ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? 1 Tripitaka, 2 Upanga, 3 Satyartha Prakash, 4 Mukti Chintamani. 1 Tripitaka, 2 Upanga, 3 Satyartha Prakash, 4 Mukti Chintamani. ତେଣୁ ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ବୌଦ୍ଧ ସାହିତ୍ୟକୁ ତ୍ରିପିଟକ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। 7 ନମ୍ବର ପ୍ରଶ୍ନ କ'ଣ ଅଛି? ଅର୍ଥଶାସ୍ତ୍ରର ପ୍ରଣେତା କିଏ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଅର୍ଥଶାସ୍ତ୍ରର ପ୍ରଣେତା କିଏ? 1 Plato, 2 Aristotle, 3 Kalidas, 4 Kautilya. 1 Plato, 2 Aristotle, 3 Kalidas, 4 Kautilya. କିଏ ହେବ ନା ଅର୍ଥଶାସ୍ତ୍ର ପ୍ରଣେତା ହେଉଛନ୍ତି କୌଟିଲ୍ୟ। ଅର୍ଥଶାସ୍ତ୍ର ପ୍ରଣେତା କୌଟିଲ୍ୟ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଅଷ୍ଟମ ପ୍ରଶ୍ନ ହେଉଛି, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? 1 ବାୟୁ ପୁରାଣ, 2 ବ୍ରହ୍ମାଣ୍ଡ ପୁରାଣ, 3 ମତ୍ସ୍ୟ ପୁରାଣ, 4 ଆକାଶ ପୁରାଣ। 1 ବାୟୁ ପୁରାଣ, 2 ବ୍ରହ୍ମାଣ୍ଡ ପୁରାଣ, 3 ମତ୍ସ୍ୟ ପୁରାଣ, 4 ଆକାଶ ପୁରାଣ। ତେଣୁ କ'ଣ ଆନ୍ସର ହେବ ଦେଖିବା। ଆନ୍ସର ହେଉଛି ଆକାଶ ପୁରାଣ। ସେମିତି କୌଣସି ପୁରାଣ ନାହିଁ, ଆକାଶ ପୁରାଣ କୌଣସି ପୁରାଣ ନାହିଁ। କିନ୍ତୁ ଆମେ ଜାଣିଛୁ ପୁରାଣ ଭିତରେ ବାୟୁ ପୁରାଣ ଅଛି, ବ୍ରହ୍ମାଣ୍ଡ ପୁରାଣ ଅଛି, ଆଉ ମତ୍ସ୍ୟ ପୁରାଣ ଅଛି। ତାପରେ ଦେଖିବା ନବମ ପ୍ରଶ୍ନ କ'ଣ ଅଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? 1 Kanishka, 2 Vikramaditya, 3 Chandragupta, 4 Harshavardhana. 1 Kanishka, 2 Vikramaditya, 3 Chandragupta, 4 Harshavardhana. କ'ଣ ହେବ ନା ହୁଏନସାଂ କାହା ସମୟରେ ଆସିଥିଲେ ଭାରତକୁ? ନା ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ଏ ହର୍ଷବର୍ଦ୍ଧନ ଯେତେବେଳେ ରାଜା ଥିଲେ, ସେ ହୁଏନସାଙ୍ଗ ଆସିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 10 ନମ୍ବର ପ୍ରଶ୍ନ, ଚାନ୍ଦ ବର୍ଦାଇଙ୍କ ରଚନା କ'ଣ ଥିଲା? ଚାନ୍ଦ ବର୍ଦାଇଙ୍କ ରଚନା କ'ଣ ଥିଲା? 1 ପାଇକ ଖେଦା, 2 ପୃଥ୍ୱୀରାଜ ରାସୋ, 3 ସମର ତରଙ୍ଗ, 4 ରସମାଳା। 1 ପାଇକ ଖେଦା, 2 ପୃଥ୍ୱୀରାଜ ରାସୋ, 3 ସମର ତରଙ୍ଗ, 4 ରସମାଳା। କ'ଣ ହେବ? ଆନ୍ସର ହେଉଛି ପୃଥ୍ୱୀରାଜ ରାସୋ। ତେଣୁ ଚାନ୍ଦ ବର୍ଦଇ କ'ଣ ଲେଖିଥିଲେ? ପୃଥ୍ୱୀରାଜ ରାସୋ। ତେଣୁ 11 ନମ୍ବର ପ୍ରଶ୍ନ ଦେଖିବା। କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣ ଚିତ୍ର ଦେଖିବାକୁ ମିଳେ? କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? 1 ରାଜା ସମୁଦ୍ରଗୁପ୍ତ, 2 ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, 3 ହର୍ଷବର୍ଦ୍ଧନ, 4 ଶିବାଜୀ। 1 ରାଜା ସମୁଦ୍ରଗୁପ୍ତ, 2 ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, 3 ହର୍ଷବର୍ଦ୍ଧନ, 4 ଶିବାଜୀ। ତ ଆନ୍ସର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଯାହାଙ୍କ ସାମ୍ରାଜ୍ୟକୁ, ଯାହାଙ୍କ ରାଜକାର୍ଯ୍ୟ ସମୟରେ କ'ଣ ନା ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତେଣୁ ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ? ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ। 1 Dhauli, 2 Sarnath, 3 Sanchi, 4 Udayagiri. 1 Dhauli, 2 Sarnath, 3 Sanchi, 4 Udayagiri. ପିଲାମାନେ, କ'ଣ ହେବ ଆନ୍ସର? ନା ଆନ୍ସର ହେଉଛି ଉଦୟଗିରି। ଧଉଳିଠାରେ ମଧ୍ୟ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖାଯାଏ, ସାରନାଥରେ ବି ଅଛି, ସାଞ୍ଚିରେ ବି ଅଛି, ଉଦୟଗିରିରେ ନାହିଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 13 ନମ୍ବର ପ୍ରଶ୍ନ, ତୁଗୁଲୁକ ନାମା ପୁସ୍ତକ କିଏ ଲେଖିଥିଲେ? ତୁଗୁଲୁକ ନାମା ପୁସ୍ତକ କିଏ ଲେଖିଥିଲେ? 1 Amir Khusrau, 2 Jalaluddin, 3 Akbar, 4 Jahangir. 1 Amir Khusrau, 2 Jalaluddin, 3 Akbar, 4 Jahangir. ପିଲାମାନେ, କ'ଣ ଆନ୍ସର ହେବ? ଆନ୍ସର ହେଉଛି ଅମୀର ଖୁସରୁ। ଏଇ ଅମୀର ଖୁସରୁ ତୁଗୁଲକ ନାମ ପୁସ୍ତକ ଲେଖିଥିଲେ। ସେ ହେଉଛନ୍ତି ଜଣେ ଲେଖକ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 14 ନମ୍ବର ପ୍ରଶ୍ନ, କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? 1 Hathigumpha, 2 Girnar, 3 Jaugada, 4 Dhauli. 1 Hathigumpha, 2 Girnar, 3 Jaugada, 4 Dhauli. କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖ ଯେଉଁ ଭୁବନେଶ୍ୱର ଠାରେ ଅଛି, ସେ ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ଆମେ ହୋଇପାରିବା। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ ବେଦାଙ୍ଗ ଅନ୍ତର୍ଗତ ନୁହେଁ? ତ ଷଡ଼ ବେଦାଙ୍ଗ, ଯେଉଁ ଛଅଟି ବେଦାଙ୍ଗ ଅଛି, ସେଥି ଭିତରୁ କ'ଣ ଅନ୍ତର୍ଭୁକ୍ତ ନୁହେଁ? 1 କଳ୍ପ, 2 ବ୍ୟାକରଣ, 3 ନିରୁକ୍ତ, 4 ଚଉତିଶା। 1 କଳ୍ପ, 2 ବ୍ୟାକରଣ, 3 ନିରୁକ୍ତ, 4 ଚଉତିଶା। ଦେଖିବା କ'ଣ ଆନ୍ସର ଅଛି ପିଲାମାନେ। ଆନ୍ସର ହେଉଛି ଚଉତିଶା। ତେଣୁ ଷଡ଼ ବେଦାଙ୍ଗ, ଯେଉଁଟାକି ଛଅଟି ବେଦାଙ୍ଗ ଅଛି, ସେ ବେଦାଙ୍ଗ ଭିତରୁ କଳ୍ପ ଅଛି ଆଉ ବ୍ୟାକରଣ ଅଛି, ନିରୁକ୍ତ ଅଛି, କିନ୍ତୁ ଚଉତିଶା ଗୋଟିଏ ବେଦାଙ୍ଗ ନୁହେଁ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ। ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? କେଉଁଟି ଆକବରଙ୍କ ସମାଧି ଅଟେ? କେଉଁଠି ଆକବରଙ୍କ ସମାଧି ଅଛି? ଦେଖ, 1 କୁତୁବ ମିନାର, 2 ତାଜମହଲ, 3 ସିକନ୍ଦରା, 4 ଗୁଆହାଟୀର ମସଜିଦ। 1 କୁତୁବ ମିନାର, 2 ତାଜମହଲ, 3 ସିକନ୍ଦରା, 4 ଗୁଆହାଟୀର ମସଜିଦ। ଦେଖ ପିଲାମାନେ, କେଉଁଠି ଆକବରଙ୍କର ସମାଧି ଅଛି? ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା ଆନ୍ସର କ'ଣ ଅଛି। ସିକନ୍ଦରା। ତେଣୁ ସିକନ୍ଦରା ଠାରେ ଆକବରଙ୍କ ସମାଧି ଅଛି। ତେଣୁ ଏଇ ଯେଉଁ ଐତିହାସିକ କୀର୍ତ୍ତିରାଜି ସିକନ୍ଦରା ଠାରେ ଅଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 17 ନମ୍ବର ପ୍ରଶ୍ନ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? 1 ଉପାଦାନ, 2 ପ୍ରତ୍ନତତ୍ତ୍ୱ, 3 କଞ୍ଚାମାଲ, 4 ବିବରଣୀ। 1 ଉପାଦାନ, 2 ପ୍ରତ୍ନତତ୍ତ୍ୱ, 3 କଞ୍ଚାମାଲ, 4 ବିବରଣୀ। ତେଣୁ ଆନ୍ସର ହେଉଛି ଏଠି ପ୍ରତ୍ନତତ୍ତ୍ୱ। ତେଣୁ ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେଉଁ ଭୂଖନନ କରାଯାଏ, ତାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ କ'ଣ ଅଛି? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1 1771, 2 1772, 3 1773, 4 1774। 1 1771, 1772 ଟୁ ଆଉ 3 1773, 1774 ହେଉଛି ଫୋର୍ଥ ଅପସନ୍। ତ କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେଉଛି 1774। ତ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା ହେଇଥିଲା? 1774 ମସିହାରେ ପ୍ରତିଷ୍ଠା ହେଇଥିଲା। ମନେ ରଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମ ଦେଶରେ ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଏଇଟା ବାରମ୍ବାର ପ୍ରଶ୍ନ ଆସିଛି ପିଲାମାନେ। ଆମ ଦେଶରେ ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? 1 ନୂଆଦିଲ୍ଲୀ, 2 ପୁନେ, 3 ମୁମ୍ବାଇ, 4 କୋଲକାତା। 1 ନୂଆଦିଲ୍ଲୀ, 2 ପୁନେ, 3 ମୁମ୍ବାଇ, 4 କୋଲକାତା। ତେଣୁ ଆନ୍ସର ହେଉଛି କ'ଣ ନା ନୂଆଦିଲ୍ଲୀ। ତ ଆମ ଦେଶର ଜାତୀୟ ଅଭିଲେଖ କେଉଁଠି ଅବସ୍ଥିତ? ଅଭିଲେଖାଗାର ସେଟା ନୂଆଦିଲ୍ଲୀଠାରେ ଅବସ୍ଥିତ। ଦେଖିବା ଶେଷ ପ୍ରଶ୍ନ କ'ଣ ଅଛି ପିଲାମାନେ। ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? 1 Ganga, 2 Yamuna, 3 Sindhu, 4 Sutlej. 1 Ganga, 2 Yamuna, 3 Sindhu, 4 Sutlej. ତେଣୁ ଆନ୍ସର ହେଉଛି, ଭେରି ଗୁଡ୍ ପିଲାମାନେ, ଆନ୍ସର ହେଉଛି ସିନ୍ଧୁ। ତେଣୁ ସିନ୍ଧୁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା, ସେଇଥିପାଇଁ ତ ତାକୁ କୁହାଯାଏ କ'ଣ? ସିନ୍ଧୁ ସଭ୍ୟତା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଠି ସରିଛି। ତେଣୁ 20ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ। ଯେଉଁମାନେ 100ରୁ 100 ରଖିଲେ, ଯେଉଁମାନେ 100ରୁ 100 ରଖିଲେ, ମାନେ 20ରୁ 20ଟି ପ୍ରଶ୍ନ ଯେଉଁମାନେ ଠିକ୍ କଲେ, ସେମାନେ ନିହାତି କମେଣ୍ଟ ବକ୍ସରେ, ଏ ଚାଟ୍ ବକ୍ସ ନୁହେଁ, କମେଣ୍ଟ ବକ୍ସରେ ମୋତେ ନିହାତି ଲେଖିବ। କାହିଁକିନା ଚାଟ୍ ବକ୍ସରୁ ସିନା ଉଡ଼ିଯିବ, କମେଣ୍ଟ ବକ୍ସରେ ରହିବ। ତେଣୁ ଏଇଠି ମଧ୍ୟ କହି ରଖେ, ସମସ୍ତେ ତୁମର ପ୍ରଶ୍ନ ତୁମେ ଟେଷ୍ଟ ଦେଲ, ଏ ଟେଷ୍ଟରେ କେତେ ମାର୍କ ପାଇଲ ତୁମେ ଦେଖ ପିଲାମାନେ। ଇତିହାସର ଛାତ୍ର ଗର୍ବ କରିବା କଥା, ସେମାନେ ମନ ଦେଇ ପାଠ ପଢ଼ିବା କଥା, ଆଗକୁ ଆଗକୁ ବଢ଼ିବା କଥା। ପିଲାମାନେ, ଯେଉଁମାନେ ବି ଏ ଯେଉଁ ଟେଷ୍ଟକୁ ଦେଇଛ କିନ୍ତୁ ସବସ୍କ୍ରାଇବ୍ କରିନ, ଯେଉଁମାନେ ବି ବହୁତ ମୁଁ ଷ୍ଟୁଡ଼ିଓରେ ଦେଖୁଛି ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଭ୍ୟୁଜ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। କାହିଁକି ନା ପରବର୍ତ୍ତୀ ଯେଉଁ ଟେଷ୍ଟ ହେବ, ଯେଉଁ ବହୁତ ମଜା ମଜା ଭିଡ଼ିଓ ଆସିବ, ସେଇଗୁଡ଼ିକ ମେସେଜ୍ ତୁମ ପାଖରେ ପହଞ୍ଚିଯିବ। ତେଣୁ ନିହାତି ସବସ୍କ୍ରାଇବ୍ ସମସ୍ତେ କରିଦିଅ, ଯାହାଫଳରେ କି ତୁମର ମେସେଜ୍ ତୁମର ଅଟୋମେଟିକାଲି ଆସିବ। ତେଣୁ ତୁମେମାନେ ବହୁତ ଖୁସି ହେବ ଏବଂ ବହୁତ ଆଗକୁ ବଢ଼ିବ। ତେଣୁ ଆଉ କ'ଣ, ଯଦି ଏଇ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବ ନିହାତି ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ସେୟାର ନିହାତି କରିବ, ପିଲାମାନଙ୍କୁ ନିଶ୍ଚୟ ସେୟାର କରିବ। ସମସ୍ତେ ଟେଷ୍ଟ ଦିଅନ୍ତୁ, ସମସ୍ତେ ନିଜର ଦକ୍ଷତାକୁ ପରିମାପ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.